ଯେବେ ନିଲମ୍ବିତ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ନେବ ଏସ୍ଆଇଟି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ 3 ଦିନ ରିମାଣ୍ଡରେ ନେବାକୁ ଏସ୍ଆଇଟି ଆବେଦନ କରିଛି। ସେପଟେ ପାଠକ ବାପା ପୁଅଙ୍କ ଆକାଉଣ୍ଟ ବାବଦରେ ଖୋଳତାଡ଼ କରିବ ଏସ୍ଆଇଟି। ଅଭୟକାନ୍ତ ପାଠକ କେତେ ଜଣଙ୍କ ନାଁରେ ଆକାଉଣ୍ଟ ଖୋଲିଥିବା ଏସ୍ଆଇଟି ସନ୍ଦେହ କରୁଛି। ବେନାମୀ ଟ୍ରାଞ୍ଜାକ୍ସନ ନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚରାଉଚରା କରାଯିବ। ଏସ୍ଆଇଟି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ଭୁବନେଶ୍ୱର ଏବଂ ପୁଣେରେ ଥିବା ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ମୋଟ 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଥିବା ଜାଣିବାକୁ ପାଇଛି ଏସ୍ଆଇଟି। କେଉଁଠୁ ଆସିଛି ଟଙ୍କା, କିଏ ଜମା କରିଥିଲେ, ସେ ନେଇ ଖୋଳତାଡ଼ ଚାଲିଛି। ତେବେ ପୁଣେରେ ଆକାଶ କାରବାର କରୁଥିବା ବେଳେ ତାଙ୍କ ଭୁବନେଶ୍ୱର ଆକାଉଣ୍ଟରେ କିଏ ଟଙ୍କା ଜମା କରୁଥିଲା, ଖିଅ ଖୋଜୁଛି ଏସ୍ଆଇଟି। ସେପଟେ ଆଜି ବି ବ୍ରହ୍ମପୁରରେ ଚଢ଼ାଉ ଜାରି ରଖିଛି ଏସ୍ଆଇଟି। ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଅଫିସ ଏବଂ ବାଜାଜ ଆଲିଆନ୍ସ ଅଫିସରେ ଚଢ଼ାଉ କରିଛି। ତେବେ ରିମାଣ୍ଡ ପାଇଁ ଅନୁମତି ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ରିମାଣ୍ଡରେ ଯିବେ ନିଲମ୍ବିତ ଆଇଏଫଏସ୍ ଅଭୟକାନ୍ତ ପାଠକ। ତାଙ୍କୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। 3 ଦିନ ରିମାଣ୍ଡରେ ନେବାକୁ ଏସ୍ଆଇଟି ଆବେଦନ କରିଥିଲା। ସେପଟେ ପାଠକ ବାପା ପୁଅଙ୍କ ଆକାଉଣ୍ଟ ବାବଦରେ ମଧ୍ୟ ଖୋଳତାଡ଼ କରିବ ଏସ୍ଆଇଟି। ଅଭୟକାନ୍ତ ପାଠକ କେତେ ଜଣଙ୍କ ନାଁରେ ଆକାଉଣ୍ଟ ଖୋଲିଥିବା ନେଇ ସନ୍ଦେହ କରାଯାଉଛି, ସେ ନେଇ ମଧ୍ୟ ଏସ୍ଆଇଟି ଖୋଳତାଡ଼ କରିବ। ତେବେ ବେନାମୀ ଟ୍ରାଞ୍ଜାକ୍ସନ ନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚରାଉଚରା କରାଯିବ। ଏସ୍ଆଇଟି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ଭୁବନେଶ୍ୱର ଏବଂ ପୁନେରେ ଥିବା ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ମୋଟ 14 କୋଟି 77 ଲକ୍ଷ ଟଙ୍କା ଜମା ହୋଇଥିବା ଜାଣିବାକୁ ପାଇଛି ଏସ୍ଆଇଟି। କେଉଁଠୁ ଆସିଛି ଏ ଟଙ୍କା, କିଏ ଜମା କରିଥିଲେ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ପୁଣେରେ ଆକାଶ କାରବାର କରୁଥିବା ବେଳେ ତାଙ୍କ ଭୁବନେଶ୍ୱର ଆକାଉଣ୍ଟରେ କିଏ ଟଙ୍କା ଜମା କରୁଥିଲା, ସେ ନେଇ ଖିଅ ଖୋଜୁଛି ଏସ୍ଆଇଟି। ସେପଟେ ଆଜି ବି ବ୍ରହ୍ମପୁରରେ ଚଢ଼ାଉ ଜାରି ରଖିଛି ଏସ୍ଆଇଟି। ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଅଫିସ ଏବଂ ବାଜାଜ ଆଲିଆନ୍ସ ଅଫିସରେ ମଧ୍ୟ ଚଢ଼ାଉ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ରିମାଣ୍ଡରେ ଯିବେ ନିଲମ୍ବିତ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କୁ 3 ଦିନିଆ ରିମାଣ୍ଡରେ ମଧ୍ୟ ନେବା ପାଇଁ ଭିଜିଲାନ୍ସ କୋର୍ଟ ମଧ୍ୟ ଅନୁମତି ଦେଇସାରିଛନ୍ତି। କ'ଣ ରହୁଛି ଅଧିକ ସୂଚନା ଆମେ ଜାଣିବା ପାଇଁ ଚାହିଁବୁ।
ଭିଜିଲାନ୍ସ ଦେଖନ୍ତୁ, ଯୋଉ କହିପାରିବା ପାଠକ, ନିଲମ୍ବିତ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ରିମାଣ୍ଡରେ ନେବ ଏସ୍ଆଇଟି। ରିମାଣ୍ଡରେ 3 ଦିନ ରିମାଣ୍ଡରେ ନେବା ପାଇଁ ମଧ୍ୟ ତାଙ୍କୁ ଅନୁମତି ମିଳିସାରିଛି। ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ, ଯାହାକି ଆଜି ସକାଳୁ ସକାଳୁ ତାଙ୍କୁ ରିମାଣ୍ଡରେ ନେବା ଅଭୟକାନ୍ତ ପାଠକଙ୍କୁ ଏସ୍ଆଇଟି ଭିଜିଲାନ୍ସ ଆବେଦନ କରିଥିଲେ। ଆବେଦନ କଲା ପରେ ପ୍ରସଙ୍ଗକୁ ଗୁରୁତ୍ୱ ଦେଖି ନିହାତି ଭାବରେ କୋର୍ଟ ଅନୁମତି ମଧ୍ୟ ଦେଇଛନ୍ତି। 3 ଦିନ ରିମାଣ୍ଡରେ ମିଳି ନେବା ପରେ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଧିକ ପଚରାଉଚରା କରାଯିବ, କାହିଁକି ନା ସେ ଏତେ ବଡ଼ ଯୋଉ କଳା ସାମ୍ରାଜ୍ୟ ଛିଡ଼ା କରିଛନ୍ତି, ସେମାନଙ୍କ ବ୍ୟତୀତ, ବାପ ପୁଅଙ୍କ ବ୍ୟତୀତ ଆଉ କୋଉ କୋଉମାନଙ୍କର ଏଠି ସମ୍ପୃକ୍ତ ରହିଛନ୍ତି, ମୁଖ୍ୟ କାର୍ପଟଦାର କିଏ ରହିଛି, ତାକୁ କୋଉ କୋଉମାନେ ସହଯୋଗ କରିଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। କାହିଁକିନା ଏ ଯୋଉ 3 ଦିନ ରିମାଣ୍ଡ ନିହାତି ଭାବରେ ଏସ୍ଆଇଟି ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରିବ। କାହିଁକିନା ବର୍ତ୍ତମାନ ସୁଦ୍ଧା ଦେଖିବେ, ତାଙ୍କର ଯୋଉ ଅଚଳାଚଳ ସମ୍ପତ୍ତିର ଠାବ ହୋଇଛି, ସ୍ଥାବର ଅସ୍ଥାବର ସମ୍ପତ୍ତିର ଯୋଉ ପରିମାଣ ଯେତେ ଯୋଉ ଯାହା ବି କିଛି ମିଳୁଛି, ତାର ଆହୁରି ଅଧିକ ମିଳିବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଇଏ ବଡ଼ ଧରଣର ଦୁର୍ନୀତି ହେଇଛି, ବଡ଼ ଧରଣର ଠକେଇ ମଧ୍ୟ ହୋଇଛି। ସେ ଦିଗରେ ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡର ଆବଶ୍ୟକତା ରହୁଛି। ଯେହେତୁ ପ୍ରଥମେ ଦଫାର ଅଭୟକାନ୍ତ ପାଠକଙ୍କ ନାଁରେ ହିଁ ସବୁ କିଛି ରହିଛି, ତ ତାଙ୍କୁ ହିଁ ଖୋଳତାଡ଼ କରିବା ପାଇଁ ତାଙ୍କୁ ହିଁ ଏସ୍ଆଇଟି ଟିମ୍, ଏସ୍ଆଇଟି ଅଭୟକାନ୍ତ ପାଠକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ ହୁଏତ ପରବର୍ତ୍ତୀ ସମୟରେ ଯୋଉ ଅଭୟକାନ୍ତଙ୍କ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଅଭୟକାନ୍ତ ପାଠକଙ୍କୁ ହିଁ ରିମାଣ୍ଡରେ ନେଇ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଯାହା ବି କିଛି ଦସ୍ତାବିଜ ଜବତ ହୋଇଛି, ଯାହା ରେଡ୍ ସମୟରେ ଯାହା ବି କିଛି ଇନଫର୍ମେସନ ମିଳିଛି, ତଥ୍ୟ ମିଳିଛି, ତାକୁ ଅଧିକ ହିଁ ତନାଘନା କରିବ। ତ ସେଇ ସମୟରେ ଦେଖିବେ ଯୋଉ ଅନେକ ବର୍ତ୍ତମାନ ସ୍ଥିତିରେ ଦେଖିବେ ତାଙ୍କ ଡ୍ରାଇଭର କୁହନ୍ତୁ, କିଛି ବ୍ୟାଙ୍କ ମ୍ୟାନେଜର କୁହନ୍ତୁ, କିଛି ଡିଏଫଓ, କିଛି ଏସିଏଫ, ଏମାନଙ୍କୁ ମଧ୍ୟ ଡାକି ସମନ କରି ଡାକିକିରି ପଚରାଉଚରା କରୁଛି। ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ଆଦାୟ କରିସାରିଛି। ତ ଯୋଉ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପ୍ରଥମେ ଦୁଇଟି ଦଫାରେ ଯୋଉ ମାରାଥନ ରେଡ୍ ହୋଇଥିଲା, ଗତକାଲି ଯୋଉଭଳି ଭାବରେ ଯୋଉ ମାରାଥନ ରେଡ୍ ହେଇଥିଲା, ସେ ତଥ୍ୟକୁ ଏକାଠା କରି ବର୍ତ୍ତମାନ 3 ଦିନ ରିମାଣ୍ଡ ଭିତରେ ବିଭିନ୍ନ ଦିଗକୁ ଅଧିକ ଖୋଳତାଡ଼ କରାଯିବ। କିଭଳି ଭାବରେ ଏତେ ସମ୍ପତ୍ତି ତାଙ୍କ ପାଖରେ କୋଉଠୁ ଆସିଲା, ତାଙ୍କ ପୁଅଙ୍କ ଆକାଉଣ୍ଟରେ ଏତେ ଟଙ୍କା କିଭଳି ଭାବରେ ରହିଲା, ତାଙ୍କ ଘରୁ ଏତେ ସୁନା କେମିତି ମିଳିଲା, ତାଙ୍କର ଯୋଉ ଚାକିରି କାଳ ଭିତରେ କୋଉଠି କୋଉଠି କେତେ ଟଙ୍କାର ଦୁର୍ନୀତି ହେଇଛି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ହାତରେ ତଥ୍ୟ ଲାଗିଛି। ସବୁ କିଛି ତମାମ ଦିଗକୁ ନେଇ, ତମାମ ଦସ୍ତାବିଜକୁ ନେଇ ପୁରା ଜୋରଦାର ଘାଣ୍ଟିବ ଏସ୍ଆଇଟି। ଆଉ ଯାହା ଜଣାପଡୁଛି, ଯୋଉ ବି କିଛି ଦୁର୍ନୀତି ହେଇଛି, ସବୁ ଦୁର୍ନୀତିରେ ଅନେକ ବ୍ୟକ୍ତି ବିଶେଷଙ୍କର ମଧ୍ୟ ଏଠି ହାତ କଥା ବର୍ତ୍ତମାନ ଏସ୍ଆଇଟି ଟିମ୍ ସନ୍ଦେହ କରୁଛି। ସେ ସନ୍ଦେହକୁ ଅଧିକ ପିକ୍ଚରକୁ କ୍ଲିୟର କରିବା ପାଇଁ ତାଙ୍କୁ ରିମାଣ୍ଡ ନେବ। ସବୁଠାରୁ ବଡ଼ କଥା ହେଲା କି ତାଙ୍କ ଆକାଉଣ୍ଟରେ ମଧ୍ୟ ଅନେକ ଲୋକଙ୍କ ନାଁରେ ମଧ୍ୟ ଆକାଉଣ୍ଟ ସେ ନିଜେ ମଧ୍ୟ ତିଆରି କରୁଛନ୍ତି। ତାଙ୍କ ପରିବାର ବର୍ଗ ଅଛନ୍ତି ସେଇଠି, ତାଙ୍କର କିଛି କର୍ମଚାରୀ ଅଛନ୍ତି, ତାଙ୍କର କିଛି ପିଅନ ଅଛନ୍ତି, କିଛି ତାଙ୍କର ସର୍ଭେଣ୍ଟ ମଧ୍ୟ ଅଛନ୍ତି। ସେମାନଙ୍କ ଦ୍ୱାରା ହିଁ କିଛି ଟଙ୍କା ମଧ୍ୟ ଡିପୋଜିଟ୍ କରାଯାଇଥିବାର ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତାହାର ମଧ୍ୟ ପ୍ରମାଣ ପାଇଛି। ସବୁ ଦିଗକୁ ତନାଘନା କରିବା ପାଇଁ, ଏ ଯୋଉ କଳା ସାମ୍ରାଜ୍ୟ ପାଠକଙ୍କ ପ୍ରପର୍ଟିକୁ ଛାନଭିନ କରିବା ପାଇଁ ବର୍ତ୍ତମାନ ରିମାଣ୍ଡର ଆବଶ୍ୟକତା ରହୁଥିଲା। ତ ସେଥିପାଇଁ ବର୍ତ୍ତମାନ 3 ଦିନ ରିମାଣ୍ଡ ନେବ, ଯାହାକି ସୂଚନା ରହୁଛି। ଆଜି ହିଁ ଝାରପଡ଼ା ଜେଲ ଯାଇ ପାଠକଙ୍କୁ ରିମାଣ୍ଡ ନେବା ପାଇଁ ମଧ୍ୟ ଯାହାକି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏସ୍ଆଇଟି।
ନିହାତି ଭାବରେ ଅନେକ ଦିଗକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। କିନ୍ତୁ ଅରୁଣ, ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଅଭୟ ପାଠକଙ୍କୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଏ ନଜର ମଧ୍ୟ ରହିବ ଯେ ଏସ୍ଆଇଟିର ନଜର ଆଉ କାହା ଉପରେ ଅଛି ଏବଂ ପରବର୍ତ୍ତୀ ସମୟରେ ଆଉ କାହାକୁ ରିମାଣ୍ଡରେ ନେଇପାରେ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତେବେ ଅଭୟ ପାଠକଙ୍କୁ ରିମାଣ୍ଡରେ ନେବ ଏସ୍ଆଇଟି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ କଲା ଆବେଦନ ଏବଂ ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଖୋଳତାଡ଼ ଜାରି ରହିଛି।